ପାଇଁ ତାଙ୍କର ଉଦ୍ୟମ ଯିଏ ଦେଖିବ ସାବାସୀ ଦେବ। ନିଜ ଭିତରେ ସେ କେବେ ହାରି ନାହାନ୍ତି କି ତାଙ୍କ ଶରୀରରୁ କମିନି ଫୁର୍ତ୍ତି। ଅଚଳ ପାଦରେ ସେ ଅଟଳ ହୋଇ ରହିଛନ୍ତି ତାଙ୍କ ଲକ୍ଷ୍ୟରେ। ପୁଅ ପାଇଁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ଅନୁଭବ କରିଛନ୍ତି ବାପା ମା। ପୁରୀ ସଦର ବ୍ଲକ ବାଲିପଡ଼ା ପଞ୍ଚାୟତ ଦଣ୍ଡାସାହି ଗାଁ ସୁରେନ୍ଦ୍ର ଭୋଇଙ୍କ କାହାଣୀ ସବୁ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛି ଉଦାହରଣ।
ଆଖିରେ ଅସୁମାରୀ ଆତ୍ମବିଶ୍ୱାସ, ମନରେ ଅଦମ୍ୟ ଶକ୍ତି। ସେଇଥିପାଇଁ ଦୁର୍ବଳ ହାତରେ ବି ସେ ସଜାଡ଼ି ପାରୁଛନ୍ତି ଜଟିଳ ଯନ୍ତ୍ରପାତି। ଅଚଳ ପାଦକୁ ଅଣଦେଖା କରି ଅଟଳ ହୋଇ ରହିଛନ୍ତି ନିଜ ଇଚ୍ଛା ଶକ୍ତିରେ। ହଁ, ଦିବ୍ୟାଙ୍ଗ ସୁରେନ୍ଦ୍ରଙ୍କୁ ଦେଖିଲେ ଏସବୁ ଉକ୍ତିର ପ୍ରମାଣ ଆପେ ଆପେ ମିଳିଯାଏ। ପୁରୀ ସଦର ବ୍ଲକ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବାଲିପଡ଼ା ପଞ୍ଚାୟତର ତଳ ଦାଣ୍ଡସାହି ଗାଁର ଶ୍ୟାମସୁନ୍ଦର ଭୋଇଙ୍କ ପୁଅ ସୁରେନ୍ଦ୍ର। ସୁରେନ୍ଦ୍ର ଖାଲି ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ମରାମତି କରନ୍ତିନି, ଚାଷ ଜମିରେ ବି ନିଗାଡ଼ି ପାରନ୍ତି ଝାଳ। ବାପା ଜେଜେଙ୍କୁ ସାଧ୍ୟମତେ କରନ୍ତି ସାହାଯ୍ୟ। ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ସୁରେନ୍ଦ୍ର। ବୈଦ୍ୟୁତିକ ସରଞ୍ଜାମ ସଜାଡ଼ି ଦି ପଇସା ରୋଜଗାର କରୁଛନ୍ତି। ପରିବାରର ରୋଜଗାରରେ ଗୁଣ୍ଡୁଚି ମୂଷା ଭଳି କରୁଛନ୍ତି ଅବଦାନ। ପୁଅର ଶାରୀରିକ ଅକ୍ଷମତା ପାଇଁ ସିନା ବାପାଙ୍କ ଆଖି ଓଦା ହୋଇଯାଉଛି, କିନ୍ତୁ ତାର ସାହସ ଓ ମନୋବଳକୁ ଦେଖି ଓଠରେ ଉକୁଟି ଉଠୁଛି ହସ।
ମୁଁ ଭିନ୍ନକ୍ଷମ ବୋଲି ଭଗବାନ ମୋତେ କରିଛନ୍ତି, ମୁଁ ସେଇଟା ଦୁଃଖ କରୁନାହିଁ।
କ'ଣ କ'ଣ କାମ ସବୁ ଘରେ ହେଉଛି?
ମୁଁ ଇଲେକ୍ଟ୍ରିକ୍ କାମ କରୁଛି, ବାପାଙ୍କୁ ଚାଷ କାମରେ କିଛି ସାହାଯ୍ୟ କରୁଛି। ଲାଇଟ୍ କାମ କଲେ ଯାହା 20, 30, 50 ଏମିତି ମିଳୁଛି। ଆଉ ଫ୍ୟାନ୍ କାମ କରୁଛି, ପରିବାର ଚଳୁଛନ୍ତି ଆଜ୍ଞା।
ଫ୍ୟାନ୍, ଗ୍ରାଇଣ୍ଡର, ଚାର୍ଜ ଟର୍ଚ୍ଚ ସବୁ କରେଣ୍ଟ କାମ ସବୁ କରୁଛି। ଆଉ ଆଜ୍ଞା, ଆମେ ଏଇନେ ସିନା ଅଛୁ ବୋଲିକା ଦବା ନେବା କରୁଛୁ କି ଖାଇବାକୁ ଦେଉଛୁ। ଆମେ ଯଦି ମରିଯିବୁ, ସେ ପୁଅ କେମିତି ଚଳିବ? ଏଇ ଚିନ୍ତା ତ ସବୁବେଳେ ପାଇଁ। ସରକାର ସୁବିଧା ହେଲେ ଟିକେ ପୁଅ ଉପକୃତ ହୁଅନ୍ତା, ତା ବି ସୁବିଧା ଆମେ ପାଉନୁ।
କ'ଣ କ'ଣ ଦେଲେ ହବ?
ଇନ୍ଦିରା ଆବାସ ଦିଅନ୍ତେ, ଲୋନ୍ ହେଲେ ସେ ଦୋକାନ ଖଣ୍ଡେ କରନ୍ତା।
ଶ୍ୟାମସୁନ୍ଦର ଓ ସୁଲୋଚନାଙ୍କ ମଝିଆ ପୁଅ ସୁରେନ୍ଦ୍ର। ବଡ଼ ପୁଅ ମିସ୍ତ୍ରୀ କାମ କରି ବାହାରେ ରହୁଛି। ଅଳ୍ପ ପାଠୁଆ ସାନ ପୁଅ ଏକ ପ୍ରକାର ବେକାର। ଜମିବାଡ଼ି କହିଲେ ମାଣେ ଧାନ ବିଲ, ଯେଉଁଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବା ବଡ଼ କଷ୍ଟ। ଏମିତି ଏକ ଅଭାବୀ ପରିବାରରେ ସୁରେନ୍ଦ୍ରଙ୍କ ଜନ୍ମ। ସୁରେନ୍ଦ୍ରଙ୍କୁ ଏବେ ବୟସ ହେଲାଣି 27। ବହୁ ଧାଁ ଦୌଡ଼ କରିବା ପରେ ମିଳିଛି ଦିବ୍ୟାଙ୍ଗ ଭତ୍ତା, ବାସ୍ ସେତିକି ସରକାରୀ ସହାୟତା। ପୁଅ ପାଇଁ ମା ମନରେ ଅନେକ ଅବସୋସ। ପୁଅ ତାଙ୍କର ସବୁକିଛି କରିପାରିବ, ସରକାର ଟିକିଏ ସହଯୋଗ କଲେ ହେଲା। ସୁରେନ୍ଦ୍ର ବି ସେଇ କଥା ଅନୁଭବ କରୁଛନ୍ତି। କହୁଛନ୍ତି, ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହେବା ପାଇଁ ସରକାରଙ୍କ କୌଣସି ଯୋଜନାରେ ତାଙ୍କୁ ସାମିଲ କରାଯାଉ।
ବଞ୍ଚିଥିଲା ତାକୁ ଏମିତି ଏଇନେ ସିନା ପୋଷୁଛୁ ଆମେ, ଆଖି ବୁଜିଲା ସେ ପୁଅ କେମିତି ଚଳିବ ଆଜ୍ଞା? ସେ ଗୋଟା ଆପଣ କେମିତି ସୁବିଧାରେ ପୁଅ ରହିବ, ଇନ୍ଦିରା ଆବାସ ଦେବେ କି ଗୋଟେ ଘର କରିଦେଲେ କି ଲୋନ୍ ଦେଲେ ସେ ଚଳିବ ଆଜ୍ଞା। ସେଇ ଗୋଟାକ ଆମେ ସୁବିଧା ମାଗୁଛୁ।
ସରକାରଙ୍କଠୁ କିଛି ଟଙ୍କା ମିଳନ୍ତା, ଆଉ ଗୋଟେ ଦୋକାନ କରି ବସନ୍ତେ। ଆଉ ବାପା ଏଇନା ଅଛନ୍ତି ବଢ଼ିଆ, ମୁଁ ଚଳିପାରୁଛି ନା। ଆଉ ବାପା ଯେତେବେଳେ ମରିଯିବେ, ମୁଁ କେମିତି ଚଳିବି ଆଜ୍ଞା?
ଦିବ୍ୟାଙ୍ଗ ହୋଇ ବି ସେ କେବେ ହାରି ନାହାନ୍ତି। ଟାଣୁଆପଣ ଓ ମନୋବଳକୁ ନେଇ ଜୀବନ ସଂଗ୍ରାମରେ ଆଗେଇ ଚାଲିଛନ୍ତି। ସୁରେନ୍ଦ୍ରଙ୍କ ଜରୁରୀ ଆବଶ୍ୟକତା ଗୋଟିଏ ଟ୍ରାଇସାଇକେଲ। କହି କହି ଶୁଣୁନାହିଁ ପ୍ରଶାସନ। ଟିକିଏ ଆଶ୍ୱସ୍ତିର କଥା ଯେ ଭାରତ ସେବାଶ୍ରମ ପୁରୀ ଶାଖା ସୁରେନ୍ଦ୍ରଙ୍କୁ ଯୋଗାଇ ଦେଇଛି ଏକ ହ୍ୱିଲ୍ ଚେୟାର।
ସେବାଶ୍ରମ ସଂଘ ପକ୍ଷରୁ ସ୍ୱାମୀ ସମିଧାନନ୍ଦ। ମୁଁ ଗଣମାଧ୍ୟମରେ ଜାଣିଲି ଏ ଗରିବ ପିଲା ପାଇଁ କୌଣସି ସାହାଯ୍ୟ ମିଳେ ନାହିଁ। ସେ ସମୟ ମୁଁ ତାଙ୍କ ଡାକିକିରି ମୁଁ ଗୋଟେ ହ୍ୱିଲ୍ ଚେୟାର ଏବଂ କମ୍ବଳ ଆମେ ଦାନ କରିଲୁ। ଭବିଷ୍ୟତରେ ଗୋଟେ ଟ୍ରାଇ ସାଇକେଲ ଦେବା ପାଇଁ ବ୍ୟବସ୍ଥା ଯୋଜନା କରୁଛି।
ସୁରେନ୍ଦ୍ରଙ୍କ ପାଇଁ ସୁଗମ ନ ହୋଇପାରେ ଜୀବନ ପଥ, ତଥାପି ତାଙ୍କ ପାରିବା ପଣିଆ ଓ ଇଚ୍ଛା ଶକ୍ତି ଜୀବନର ସବୁ ଜଞ୍ଜାଳ ଓ ଜଟିଳତାକୁ ସାମ୍ନା କରିବାକୁ ଯଥେଷ୍ଟ।